ହ୍ୟାଲୋ ପିଲାମାନେ, welcome to my YouTube channel Study with Alisha. ଚାଲନ୍ତୁ ଆଜି ଆମେ ଦେଖିବା କେମିତି ଇଜି ୱେରେ ଫ୍ରିରେ ସବୁ ବୁକ୍ ଡାଉନଲୋଡ଼୍ କରିପାରିବା। ସେଥିଲାଗି ଆମକୁ ଫାର୍ଷ୍ଟ କ'ଣ କରିବାକୁ ପଡ଼ିବ ନା, ଗୁଗୁଲ୍ କ୍ରୋମ୍ ଓପନ୍ କରିଦେବା। ଦେଖନ୍ତୁ, ମୋର ଗୁଗୁଲ୍ କ୍ରୋମ୍ ଓପନ୍ ହେଇଗଲା। ଓପନ୍ ହେଲା ପରେ ଆମେ ସେଇଠି ସର୍ଚ୍ଚ ମାରିବା ୱିଥ୍ ଟିଚର୍। ଦେଖନ୍ତୁ, ମୁଁ ଏଠି ସର୍ଚ୍ଚ କରୁଛି ୱିଥ୍ ଟିଚର୍, WITHTEACHER। ମୁଁ ଯେହେତୁ ଆଗରୁ ସର୍ଚ୍ଚ କରିଥିଲି, ତ ମୋର ଆସିଯାଉଛି witheteacher.in। ତ ୱିଥ୍ ଟିଚର୍ ସର୍ଚ୍ଚ ହେଲା ପରେ ଦେଖନ୍ତୁ, ଆସିଯିବ ଗୋଟେ ୱେବସାଇଟ୍। ଦେଖନ୍ତୁ, ଆସିଗଲା, ଗୋଟେ ୱେବସାଇଟ୍ ଆସିଗଲା, ଯେଉଁଟାକି ଲେଖା ହେଇଛି ଲର୍ଣ୍ଣିଂ ଟୁଗେଦର ୱିଥ୍ ଟିଚର୍ସ। ଆମେ କ'ଣ କରିବା ନା, ତା ଉପରେ କ୍ଲିକ୍ କରିଦେବା। ଦେଖନ୍ତୁ ପିଲାମାନେ, ମୁଁ ଏଠି କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଗୋଟେ ୱେବସାଇଟ୍ ଓପନ୍ ହେଇଯିବ, ଓପନ୍ ହେଇଗଲା, ଯେଉଁଟାରେ କି ଲେଖା ହେଇଛି ଲର୍ଣ୍ଣିଂ ଟୁଗେଦର ୱିଥ୍ ଟିଚର୍ସ, ଯେଉଁଟାରେ ତିନିଟା ଅଛି: start learning, take MCQ test, download books। ତ ଆମକୁ ଫ୍ରିରେ ବୁକ୍ ଡାଉନଲୋଡ଼୍ କରିବାର ଅଛି, ବୁକ୍ର PDF ସବୁ। ତ ଆମେ କ'ଣ କରିବା ନା, ଡାଉନଲୋଡ଼୍ ବୁକ୍ସ ଯେଉଁ ଅଛି, ତ ତା ଉପରେ କ୍ଲିକ୍ କରିନେବା। ତ ଦେଖନ୍ତୁ ପିଲାମାନେ, ମୁଁ ଡାଉନଲୋଡ଼୍ ବୁକ୍ସକୁ କ୍ଲିକ୍ କରିନେଲି। କ୍ଲିକ୍ କଲା ପରେ ଗୋଟେ ସାଇଡ଼୍ ଓପନ୍ ହେଇଗଲା। ଓପନ୍ ହେଲା ପରେ ସେଥିରେ କ'ଣ ଦେଖାଉଛି, ଯେଉଁଟାକି ଦେଖାଉଛି, ଦେଖନ୍ତୁ ପିଲାମାନେ, select your class and select medium। ତ ସିଲେକ୍ଟ your class, ଯିଏ ଯେଉଁ କ୍ଲାସ୍ ଚାହିଁବ ଚୁଜ୍ କରିବ। ଦେଖନ୍ତୁ, ଫାର୍ଷ୍ଟ ମୁଁ ଏଠି ଗୋଟେ ଚୁଜ୍ କଲି କ୍ଲାସ୍ 1। କ୍ଲାସ୍ 1 ଚୁଜ୍ ହେଇଗଲା। ତ ସିଲେକ୍ଟ ବୁକ୍ ଟାଇପ୍ ଯେଉଁ ଅଛି, ତ ସିଲେକ୍ଟ ମିଡ଼ିୟମ୍ରେ ମୁଁ କ'ଣ କଲି ନା, ଓଡ଼ିଶା ଚୁଜ୍ କଲି। ଓଡ଼ିଶା ଚୁଜ୍ କଲା ପରେ ଦେଖନ୍ତୁ, ମୋର ୱାନ୍ କ୍ଲାସ୍ର ଦୁଇଟା ବୁକ୍ ଆସିଗଲା। ତ ମୁଁ ଏହିପରି ଭାବରେ ଆପଣମାନଙ୍କୁ ଦୁଇ ତିନିଟା କରିକି ଦେଖାଇ ଦେଉଛି କେମିତି ଡାଉନଲୋଡ଼୍ କରିବେ। ତ ମୁଁ ଏଇ ମ୍ୟାଥ୍ ବହିଟା ଡାଉନଲୋଡ଼୍ କଲି। ତ ଯେହେତୁ ମୁଁ ଆଗରୁ ଡାଉନଲୋଡ଼୍ କରିଛି, ତ ମୋର ଡାଉନଲୋଡ଼୍ ଏଗେନ୍ ଲେଖିଛି। ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ଡାଉନଲୋଡ଼୍ କରୁଥିବେ, ତ ଆପଣମାନଙ୍କର ଫାଇଲ୍ରେ ଆସିଯିବ। ତ ମୁଁ ଆଉ ଦୁଇ ତିନିଟା ଆପଣମାନଙ୍କୁ କରିକି ଦେଖାଇ ଦେଉଛି, ଚାଲନ୍ତୁ ଦେଖିବା। ତ କ୍ଲାସ୍ 1ର ବୁକ୍ ତ ଡାଉନଲୋଡ଼୍ ହେଇଗଲା। ତ ଏବେ ଚାଲନ୍ତୁ ଦେଖିବା କ୍ଲାସ୍ 2ର ବୁକ୍। କ୍ଲାସ୍ 2ର ବୁକ୍ ଦେଖନ୍ତୁ, ସେଥିପାଇଁ ମୁଁ କ୍ଲାସ୍ 2 ଚୁଜ୍ କଲି, ସେମ୍ ପ୍ରୋସିଜର୍ ସେମ୍। ତ ଦେନ୍ ଓଡ଼ିଶା ଚୁଜ୍ କଲି। ଓଡ଼ିଶା ଚୁଜ୍ କଲା ପରେ ଦେଖନ୍ତୁ, କ୍ଲାସ୍ 2ର ବି ଦୁଇଟା ବୁକ୍ ଆସିଗଲା, ଝୁଲଣା, ମଜା ମଜା। ଦେନ୍ କ୍ଲାସ୍ 6ର ବୁକ୍ ଡାଉନଲୋଡ଼୍ କରି ଦେଖାଇ ଦେଉଛି। ଦେଖନ୍ତୁ, କ୍ଲାସ୍ 6ର ମୁଁ କ୍ଲିକ୍ କରିଦେଲି, class VI। Then select book ଟାଇପ୍ରେ ମୁଁ କ୍ଲିକ୍ କରିଦେଲି ଓଡ଼ିଶା। ତ ଦେଖନ୍ତୁ, ଆସିଗଲା ମୋର କ୍ଲାସ୍ 6ର ସବୁ ବୁକ୍। ତ ଯେଉଁମାନେ ଚାହିଁବେ, ଏହିପରି ଫ୍ରିରେ ସବୁ ବୁକ୍ ଡାଉନଲୋଡ଼୍ କରିପାରିବେ। ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, then please like, subscribe and share କରିବାକୁ ଜମା ବି ଭୁଲିବେନି। ବାଇ ବାଇ ପିଲାମାନେ।